ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି। ନଭେମ୍ବର 25 ଯାଏଁ ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି। ବାର୍ଷିକ HSC ଓ SOSC ଫର୍ମ ପୂରଣ ଅବଧି ବଢ଼ିଥିବା ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରେ ପ୍ରଥମ ଭାଷା ଓଡ଼ିଆ ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଫେବୃଆରୀ 24ରେ ଦ୍ୱିତୀୟ ଭାଷା ଇଂରାଜୀ ବିଷୟ ରହିଛି। ଫେବୃଆରୀ 27ରେ ଗଣିତ ବିଷୟ ଥିବାବେଳେ ମାର୍ଚ୍ଚ 1ରେ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। ସେହିପରି ମାର୍ଚ୍ଚ 6ରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ ପରୀକ୍ଷା ହେବ। ସକାଳ 9ଟାରୁ 11:30 ଯାଏଁ ଚାଲିବ ପରୀକ୍ଷା। ଗଣିତ ବିଷୟ ପାଇଁ 15 ମିନିଟ୍ ଅଧିକ ସମୟ ଦିଆଯିବ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।